ଗ୍ରାମାଞ୍ଚଳରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଲକ୍ଷ୍ମୀ ବସ୍ ସେବା ଯୋଜନା ଆରମ୍ଭ କରିଥିବା ବେଳେ ସୋମବାରଠାରୁ ମୟୂରଭଞ୍ଜ ଜିଲ୍ଲାରେ ଏହି ଲକ୍ଷ୍ମୀ ବସ୍ ଚଳାଚଳ ଶୁଭାରମ୍ଭ ହୋଇଛି। ସୋମବାର ଦିନ 11ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବା ପରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପଞ୍ଚାୟତରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଥିବା ବେଳେ କରଞ୍ଜିଆରେ ମଧ୍ୟ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଯାଇଛି। ଆଜି କରଞ୍ଜିଆ ବ୍ଲକ କାର୍ଯ୍ୟାଳୟ ଅଧିକାରୀ ସୁଶାନ୍ତ କୁମାର ସୁତାରଙ୍କ ସଭାପତିତ୍ୱରେ ଦିବା 11 ଘଟିକା ସମୟରେ ପାଞ୍ଚପୀଢ଼ ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ସଂଖ୍ୟକ ମିଶନ ଶକ୍ତି ମହିଳା ଏବଂ ବିଭିନ୍ନ ସ୍ୱୟଂ ସହାୟିକା ମହିଳାମାନେ ଉପସ୍ଥିତ ଥିଲେ। ତେବେ ଏହି ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ସମୁଦାୟ 62ଟି ବସ୍ ଚାଲିବାର ବ୍ୟବସ୍ଥା କରାଯାଇଛି। ଏହି ବସ୍ ସେବାଟି ବ୍ଲକରୁ ସମସ୍ତ ପଞ୍ଚାୟତ ଯାଏଁ ଚାଲିବାର ସ୍ଥିର କରାଯାଇଛି। ଏଥିପାଇଁ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନୂତନ ଡ୍ରାଇଭର କଣ୍ଡକ୍ଟରମାନଙ୍କୁ ପୋଷାକ ଏବଂ ଟିକେଟ୍ ମେସିନ୍ ପ୍ରଦାନ କରାଯାଇଛି। ଏହି ବସ୍ ପାଇଁ 101ଟି ରୁଟ୍ ଚିହ୍ନଟ କରାଯାଇଥିବା ସହିତ ମୋଟ 101ଟି ବସ୍ ଚଳାଚଳ କରିବ ଏବଂ ଏଥିପାଇଁ 800ଟି ବସ୍ଷ୍ଟପ୍ ପଞ୍ଚାୟତ ପକ୍ଷରୁ ନିର୍ମାଣ ହେବା ସହ 26ଟି ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ 1 ଏକର ଜାଗାରେ ବ୍ଲକ ବସ୍ଷ୍ଟାଣ୍ଡ ନିର୍ମାଣ ହେବ। ବସ୍ ଚଳାଚଳ କରୁନଥିବା ପଞ୍ଚାୟତରୁ ସର୍ବପ୍ରଥମେ ସେବା କାର୍ଯ୍ୟ ହେବ। ଏହି ବସ୍ ଚଳାଚଳ ପରେ ମୟୂରଭଞ୍ଜ ଜିଲ୍ଲାର ବହୁ ଅଗମ୍ୟ ଅଞ୍ଚଳରେ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥା ସହଜ ଭାବରେ ଉପଲବ୍ଧ ହେବା ସହ ଛାତ୍ରଛାତ୍ରୀ, ମହିଳା ଓ ଦିନ ମଜୁରିଆ ସମେତ ଜନସାଧାରଣ ବ୍ଲକ ମୁଖ୍ୟାଳୟ ଯିବା ଆସିବା ସହଜ ଓ ସୁବିଧା ହେବ ବୋଲି ଜଣାଯାଇଛି।
ଆଜି ଏଇ ଯେଉଁ ଲକ୍ଷ୍ମୀ ବସ୍ କରଞ୍ଜିଆ ବ୍ଲକରେ ଶୁଭାରମ୍ଭ କରାଗଲା, ଏହା ପାଇଁ ଏଇ ଯେଉଁ ଐତିହାସିକ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଇଛନ୍ତି, ତା ପାଇଁ କରଞ୍ଜିଆ ଏବଂ ଉପଖଣ୍ଡ ତରଫରୁ ତାଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜଣାଉଛେ। ତାଙ୍କର ଏଇ ଐତିହାସିକ ପଦକ୍ଷେପ ଦ୍ୱାରା ସମସ୍ତ ନାରୀ ସଶକ୍ତିକରଣ ସଙ୍ଗେ ସଙ୍ଗେ ଯେଉଁ ସୁବିଧା ସୁଯୋଗ ଗାଁ ଗହଳିରୁ ବ୍ଲକ ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟରରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଆସିବେ ଏବଂ ବହୁତ କମ୍ ପଇସାରେ ମାତ୍ର 5 ଟଙ୍କାରେ ଛାତ୍ରଛାତ୍ରୀମାନେ ଏବଂ ମହିଳାମାନେ ଆସିବେ। ଏଇ ଯେଉଁ ପଦକ୍ଷେପ, ମୁଁ ଭାବୁଛି ଏଇ ପଦକ୍ଷେପ ଓଡ଼ିଶାରେ ପ୍ରଥମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ମଙ୍ଗଳ ଦୀର୍ଘାୟ ଜୀବନ ଆଶା କରୁଛୁ ଏବଂ ପ୍ରାର୍ଥନା କରୁଛୁ ଜଗନ୍ନାଥ ଠାରେ ସେ ଦୀର୍ଘଜୀବୀ ହୁଅନ୍ତୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର କରଞ୍ଜିଆ ବ୍ଲକ ପାଇଁ ଯେଉଁ ହେଲା ଲକ୍ଷ୍ମୀ ବସ୍ 5 ଟଙ୍କାରେ ଦେଇଛନ୍ତି, ଆମ ଛାତ୍ରଛାତ୍ରୀ ତାପରେ ଆମର କଲେଜ ମାନେ ଯେଉଁ ଆମର ସବୁ ଯିବା ଆସିବା କରିବା ପାଇଁ ବହୁତ ହେଲା ହଇରାଣ ହେଉଥିଲେ। ସେଥିପାଇଁ ଆମର ହେଲା ଏଇ ଲକ୍ଷ୍ମୀ ବସ୍କୁ ଆମେ welcome କରୁଛୁ। ଆଉ ଆଗାମୀ ଭବିଷ୍ୟତ ପାଇଁ ଆମର ଯେଉଁ ହେଲା ସବୁ ପଦକ୍ଷେପ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ବହୁତ ଖୁସି। ଆମେ 5 ଟଙ୍କାରେ ଯିବା ଆସିବା କରିପାରିବୁ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।